ସରିବ କି ମହାମାରୀ? ଏପରି ଭାବିବା ବଡ଼ ଭୁଲ ହେବ। WHO ମୁଖ୍ୟ କହିଛନ୍ତି, ମହାମାରୀ ସରିବ କିମ୍ବା ଓମିକ୍ରନ୍କୁ ଶେଷ ଭାରିଆଣ୍ଟ ଭାବିବା ବିପଜ୍ଜନକ। ବର୍ତ୍ତମାନ କୋଭିଡ ମହାମାରୀ ତୃତୀୟ ବର୍ଷରେ ପ୍ରବେଶ କରିଛି ଏବଂ ଏବେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଟେଡ୍ରୋସ୍ ଆଧାନମ୍ ଘେବ୍ରିଏସସ୍ କହିଛନ୍ତି, କୋଭିଡ ମୁକାବିଲା ରଣନୀତି ଠିକ୍ରେ କାର୍ଯ୍ୟକାରୀ ହେଲେ ବର୍ଷ ଶେଷ ଆଡ଼କୁ ପ୍ରକୋପ କମିପାରେ। ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ ହେବାର 9 ସପ୍ତାହ ବିତିଛି, ଅର୍ଥାତ୍ ପ୍ରାୟ ଅଢ଼େଇ ମାସ। ଏହି ସମୟ ଭିତରେ 8 କୋଟି ସଂକ୍ରମିତ ହୋଇଥିବା ଡବ୍ଲ୍ୟୁଏଚ୍ଓକୁ ରିପୋର୍ଟ ହୋଇଛି, ଯାହା 2020ରେ ମୋଟ ସଂକ୍ରମିତଙ୍କଠାରୁ ଅଧିକ। ଏବେ ବି ନୂଆ ଭାରିଆଣ୍ଟ ପାଇଁ ସ୍ଥିତି ଅନୁକୂଳ ରହିଛି। ଚିନ୍ତା ବଢ଼ାଇଛି ଓମିକ୍ରନ୍ର ସବଷ୍ଟ୍ରେନ୍ BA.2। ବିଶ୍ୱର 40ରୁ ଅଧିକ ଦେଶରେ ଏହି ଭାରିଆଣ୍ଟ ମାଡ଼ି ଚାଲିଛି। ଆରଟିପିସିଆର ଟେଷ୍ଟ ବି BA.2 ଠିକ୍ ଭାବେ ଧରିପାରୁନି। ଡବ୍ଲ୍ୟୁଏଚ୍ଓର ସୂଚନା ଅନୁସାରେ ଓମିକ୍ରନ୍ର ତିନିଟି ସବଷ୍ଟ୍ରେନ୍ ରହିଛି, BA.1, BA.2 ଏବଂ BA.3। BA.1 ସବଷ୍ଟ୍ରେନ୍ ଏବେ ବିଶ୍ୱରେ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହେଉଥିବା ଲୋକଙ୍କ ଶରୀରରୁ ଅଧିକାଂଶରେ ମିଳୁଛି। ସେହିପରି BA.2 ସବଷ୍ଟ୍ରେନ୍ ଦ୍ରୁତ ଗତିରେ ମାଡ଼ିବାରେ ଲାଗିଛି। ଜାନୁଆରୀ 20 ସୁଦ୍ଧା ଡେନମାର୍କରେ BA.2 strain ସବୁଠାରୁ ଅଧିକ ଲୋକଙ୍କୁ ଆକ୍ରାନ୍ତ କରିଛି। ବ୍ରିଟେନ ପକ୍ଷରୁ ଏହାକୁ ଭାରିଏଣ୍ଟ ଅଫ୍ କନସର୍ନ ତାଲିକାରେ ରଖାଯାଇଛି। BA.1 ସହିତ BA.2 ପ୍ରାୟ ସମାନ, ହେଲେ BA.2 ପାଖରେ 28ଟି ସ୍ୱତନ୍ତ୍ର ମ୍ୟୁଟେସନ୍ ରହିଛି। ଗବେଷକଙ୍କ ମତରେ BA.1 mutation RT-PCR ଟେଷ୍ଟରେ ଧରାପଡ଼ୁଛି, ହେଲେ BA.2 ସବଷ୍ଟ୍ରେନ୍ରେ ସମାନ ମ୍ୟୁଟେସନ୍ ନଥିବାରୁ ଏହା ଆରଟିପିସିଆର ଟେଷ୍ଟକୁ ମାତ୍ ଦେଉଛି। ଏପଟେ ଦେଶରେ କମୁଛି କରୋନା। ଫେବୃଆରୀ 15 ସୁଦ୍ଧା ଆହୁରି କମିବ କେସ୍। ବିଭିନ୍ନ ରାଜ୍ୟ ଏବଂ ମେଟ୍ରୋ ସିଟିରେ କରୋନା ସଂକ୍ରମଣ ହ୍ରାସ ପାଉଛି। ଅଧିକ କୋଭିଡ ଭ୍ୟାକ୍ସିନେସନ ଯୋଗୁଁ ତୃତୀୟ ଲହର ପ୍ରଭାବକୁ କମାଯାଇପାରିଛି। ବର୍ତ୍ତମାନ ସୁଦ୍ଧା 74% ପ୍ରାପ୍ତ ବୟସ୍କଙ୍କୁ ଟିକାକରଣ ସରିଛି। ଦେଶରେ ଏବେ 3 ଲକ୍ଷ ଉପରେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 3,06,064 ନୂଆ କେସ୍ ସାମ୍ନାକୁ ଆସିଛି, ଯାହାକି ଗତକାଲିଠାରୁ 27,469 କମ୍। ଏପଟେ ରାଜ୍ୟରେ ଲଗାତାର 4 ଦିନ ହେବ 10,000 ତଳେ ରହିଛି ଦୈନିକ ସଂକ୍ରମଣ। ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣ ହୋଇଛି କି ନାହିଁ, ଆଉ କିଛି ଦିନ ପରେ ଜଣାପଡ଼ିବ। କିଛି ଦିନ ତଳେ ହୋଇଥିବା ଜିନୋମ୍ ସିକ୍ୱେନ୍ସିଂ ଅନୁସାରେ 60% ସ୍ଥାନୀୟ କେସ୍ ଥିଲା। ଯଦି ଗୋଟିଏ ସ୍ଥାନରେ ରୋଗ ଏବଂ ରୋଗୀ ସଂଖ୍ୟା ବଢ଼ୁଛି, ମାନେ ଗୋଷ୍ଠୀ ସଂକ୍ରମଣ ହୋଇଛି। ଏବେ ରାଜ୍ୟରେ ବହୁତ କମ୍ ରୋଗୀ ଆଡମିଟ୍ ହେଉଛନ୍ତି। ମାତ୍ର 2%ରୁ କମ୍ ମେଡିକାଲରେ ଆଡମିଟ୍ ହୋଇଛନ୍ତି।
ଲାଷ୍ଟ ଯେଉଁ ଆମେ ପାଇଥିଲୁ ଜିନମ୍ ସିକ୍ୱେନ୍ସର ରିପୋର୍ଟ, ସେଥିରେ ଆମର ଯେଉଁ ଲୋକାଲ ସାମ୍ପୁଲ 60% ପାଖାପାଖି ଥିଲା। ବର୍ତ୍ତମାନ ନିଶ୍ଚୟ ଭାବରେ ବଢ଼ିଥିବ। ଗୋଷ୍ଠୀ ସଂକ୍ରମଣର ଅର୍ଥ ସେ ସଂଖ୍ୟା ନୁହଁ। ଗୋଷ୍ଠୀ ସଂକ୍ରମଣର ଅର୍ଥ ଯେଉଁ ବାହାର ଇଣ୍ଟରନ୍ୟାସନାଲ ଟ୍ରାଭେଲର୍ସ କଣ୍ଟାକ୍ଟ ହିଷ୍ଟ୍ରି ନଥାଇ ଗୋଟେ ଜାଗାରୁ ଯଦି ବହୁତ ସଂଖ୍ୟକ ହେଉଛି, ତାକୁ ଆମେ ଗୋଷ୍ଠୀ ସଂକ୍ରମଣ କରିବା। ଏଇଟା ଗୋଟେ ଟେକ୍ନିକାଲ ଟର୍ମ। ଗୋଷ୍ଠୀ ଇଏ ଅନ୍ୟ ଦେଶରେ ବି ଆମେ ଦେଖିଛେ, ଇଏ ଓମିକ୍ରନ୍ ଡେଲ୍ଟାକୁ ରିପ୍ଲେସ୍ କରୁଛି। ତେଣୁ ଇଣ୍ଡିଆରେ ବି ବିଭିନ୍ନ ଜାଗାରେ ହେଲାଣି, ଆମର ହେବାର ସମ୍ଭାବନା ବହୁତ ଅଧିକ, ହେଇଯାଇପାରେ ଖୁବ୍ ଶୀଘ୍ର।
ମହାମାରୀ ଆରମ୍ଭ ଦିନରୁ ଏ ପର୍ଯ୍ୟନ୍ତ ପ୍ରାୟ 35 କୋଟି ଲୋକ ସଂକ୍ରମିତ ହେଲେଣି। 56 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ଗଲାଣି। Bureau report, Kalinga TV.